Myself Jayakrishna Satapathy.
Sir, ଦେଖାଯାଇଛି ଉପରାଷ୍ଟ୍ରପତି ନିର୍ବାଚନକୁ ବିଜେଡ଼ିର ମାନେ ପଛଘୁଞ୍ଚା, ବିଜେଡ଼ି ପୁରା ସମଦୂରତା ମେଣ୍ଟେନ୍ କରୁଛି, ଭୋଟ ଦେବା ପାଇଁ ମନା କରିଛି। କ'ଣ କହିବେ ତାକୁ ନେଇକି?
ଜଣେ ସାଧାରଣ ନାଗରିକ ହିସାବରେ, ଜଣେ ସମାଜସେବୀ ହିସାବରେ ବୋଧେ କେଉଁଠି ନା କେଉଁଠି କର୍ତ୍ତବ୍ୟରେ ଅବହେଳା ଅଛି। ଏନ୍ଡିଏ ଯେତେବେଳେ ଫର୍ମେସନ୍ ହେଲା, ବାଜପେୟୀଜୀଙ୍କ ପରାମର୍ଶ କ୍ରମେ ଯେତେବେଳେ ବିଜେପି ତିଆରି ହେଲା, ସେତେବେଳେ ଗଠବନ୍ଧନ ସରକାର ତିଆରି ହେଲା ଓଡ଼ିଶାରେ। ସେତେବେଳୁ ନବୀନଜୀ ବିଜେପିକି ସମର୍ଥନ ଦେଇ ଆସୁଛନ୍ତି। ଯଦି ଆମେ 99 ବାତ୍ୟାକୁ ଯିବା, ସେତିକି ବେଳେ ଚନ୍ଦ୍ରବାବୁ ନାଇଡ଼ୁ ଯଦି ହେଲ୍ପ କରିନଥାନ୍ତେ, ତାହେଲେ ଭୁବନେଶ୍ୱରରେ ବୋଧେ ଇଲେକ୍ଟ୍ରିସିଟି ହେଇନଥାନ୍ତା। ଅଲ୍ ଓଭର ୱାର୍ଲଡ଼ ଅନେଇକି ବସିଥିଲା, ଇଭିନ୍ if white house ମଧ୍ୟ। ମୋଦି ଟ୍ରମ୍ପକୁ ପ୍ରଚାର କରିବା ଛଳରେ ଟ୍ରମ୍ପ ହାରିଥିଲେ। ଠିକ୍ ସେମିତି ନରେନ୍ଦ୍ର ମୋଦି ଅସ୍ମିତା କହି କହି ସମସ୍ତ ଏମ୍ପି ସିଟ୍ ଦଖଲକୁ ନେଲେ। ତାପରେ ବି ଯଦି ନବୀନ ବାବୁ ଦଳପତି ହିସାବରେ ସମଦୂରତା ମେଣ୍ଟେନ୍ କରିବେ, ଯେଉଁଟାକି ଜୁଏଲ ଓରାମ କହିଲେ ଯେ ସମଦୂରତା ମେଣ୍ଟେନ୍ କରିବା ଆମକୁ ସମର୍ଥନ କରିବା ସହିତ ସମାନ, ଯେଉଁଟାକି ଶ୍ରୀମୟ ମିଶ୍ର କାଲି ବିଷୋଦ୍ଗାର କଲେ। ବହୁତ ଭେଟରାନ୍ ଲିଡର୍ସ ଏବଂ ଶିକ୍ଷାବିତ୍ ଏବଂ ଜନସଂଘର ଯିଏ ନିର୍ମାତା ଅଟଳ ବିହାରୀ ବାଜପେୟୀ, କେହି କାହାର ଶତ୍ରୁ ନୁହନ୍ତି। କିନ୍ତୁ ଯୁବପିଢ଼ି ଶିଖିଲା କ'ଣ ନବୀନ ପଟ୍ଟନାୟକଠୁ? ଗୋଟେ ଆଞ୍ଚଳିକ ଦଳ ଯିଏକି ସାରା ରାଷ୍ଟ୍ରର ଦ୍ୱିତୀୟ ନାଗରିକକୁ ଭୋଟ ଦେବା ପାଇଁ ସମଦୂରତା ମେଣ୍ଟେନ୍ କଲା। ପାରାଲାଲ ଲାଇନ୍ କେତେବେଳେ ଡେଷ୍ଟିନେସନରେ ପହଞ୍ଚି ପାରେନି, ଙ୍କର ଆଙ୍ଗେଲ ନାହିଁ। ତେଣୁ ନିବେଦନ ଟୁ ଅଲ୍ ନାଗରିକ ଅଫ୍ ଓଡ଼ିଶା, ଯେଉଁ ଦଳର ଦଳପତି ନିଜ ଦାୟିତ୍ୱରେ, ନିଜ କବ୍ଜାରେ ଦଳକୁ ରଖିବା ପାଇଁ ଚାହାନ୍ତି ଏବଂ ପାରାଲାଲ ସମଦୂରତା ମେଣ୍ଟେନ୍ କରନ୍ତି, ସେମାନଙ୍କୁ ଖାଣ୍ଟି ଓଡ଼ିଆରେ ସଭା ଭାଣ୍ଡ ବୋଲି କୁହାଯିବ।
ଯଦି ଏମିତି
ବିଜୁବାବୁଙ୍କର ଆଇଡ଼ିଓଲୋଜି କ'ଣ ଇଏ ଥିଲା? ବିଜୁବାବୁ ବି କଂଗ୍ରେସରୁ ଆସିଥିଲେ ଏବଂ ଜଣେ ପାଇଲଟ, ଦ ଟଲ୍ ମ୍ୟାନ୍, ଆମେ ଯାହା ଇତିହାସରେ ପଢ଼ିଛୁ। ତେଣୁ
ଇନଡାଇରେକ୍ଟଲି ବିଜେପି ସମର୍ଥନ ଜଣାଇଲେ କି?
ନିହାତି, ଯେଉଁଦିନ ଅଣକଂଗ୍ରେସ ଦଳଗୁଡ଼ିକୁ ସଂଗଠିତ କରି ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ ଯେ ଆଉ ଗୋଟେ ଦଳ କେନ୍ଦ୍ରରେ ଆସୁ, ଇଏ ତାଙ୍କର ଦାୟଦତ୍ତ କେତେକାଂଶରେ ଠିକ୍ କରିଛନ୍ତି। ଯେହେତୁ ସାବତ ଭାଇ ହେଉ ପଛେ ଘର ଭଙ୍ଗା ନୀତି କରିବିନି, ଯେଉଁଟାକି ନବୀନ ପଟ୍ଟନାୟକ ତାଙ୍କର 20 ବର୍ଷ ରାଜନୀତି ଭିତରେ ଜାନକୀ ପଟ୍ଟନାୟକ ଭଳିଆ ଡିପ୍ଲୋମାଟକୁ କାଟିଛନ୍ତି।
ଯଦି ରାଜନେତାମାନେ ଏମିତି ସମଦୂରତା ମେଣ୍ଟେନ୍ କରିବେ ଇଲେକ୍ସନ ପ୍ରତି, ଉପରାଷ୍ଟ୍ରପତି ଇଲେକ୍ସନ ପ୍ରତି, ଜନସାଧାରଣ କ'ଣ ମାନେ
ଏଥିରୁ ଯୁବପିଢ଼ି ଶିଖିବେ କ'ଣ? ଯୁବପିଢ଼ି ଶିଖିବେ କ'ଣ?
ସେମାନେ ଯେ ସମଦୂରତା ମେଣ୍ଟେନ୍ କରିବେନି ତ?
ନିହାତି। ତେଣୁ ନିବେଦନ to all youth of Odisha, please put their vote in NOTA against the NDA or India. ଯେଉଁ ନବୀନ ବାବୁ କହୁଥିଲେ 4.5 କୋଟି ଓଡ଼ିଆ ମୋ ପରିବାର, ଆମେ ଯୁବପିଢ଼ି ଶିଖିଲୁ କ'ଣ? ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ ନବୀନ ପଟ୍ଟନାୟକଙ୍କୁ, ପାରାଲାଲ ଲାଇନ୍ କେତେବେଳେ ହେଲେ ଗୋଟେ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ପାରିବନି, ଯେଉଁଥିପାଇଁ କି ସେମାନେ କାଦୁଅ ଫିଙ୍ଗୁଛନ୍ତି ଆପଣଙ୍କୁ। ଏବଂ ଜୁଏଲ ଓରାମ ଭଳିଆ ଜନ୍ତୁ କହିଲେ, ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଯେ ଏଇଟା ଆମକୁ ସହଯୋଗୀ ଦଳ। ଅସହଯୋଗ ଆନ୍ଦୋଳନ କରିଥିଲେ ଗାନ୍ଧୀ। ଆପଣ ଗାନ୍ଧୀ ନୀତି ଅବଲମ୍ବନ କରିଛନ୍ତି ଯେ ଠିକ୍ ଅଛି, ମନା ନାହିଁ, କାରଣ ଆପଣ ଆପଣଙ୍କ କାରିୟର ଭିତରେ କାହାକୁ ଖରାପ ଶବ୍ଦ ୟୁଜ୍ କରିନାହାନ୍ତି, ସେଥିପାଇଁ ଧନ୍ୟବାଦ, ଆପଣ ଚିରବନ୍ଦନୀୟ। କିନ୍ତୁ ଏଇ ଯେଉଁ ଘଟଣାକ୍ରମରେ ପଲିଟିକାଲ ପିପୁଲ ହିସାବରେ ଆପଣଙ୍କ ଦଳୀୟ ନେତାମାନେ ବିଷୋଦ୍ଗାର କରିବା ପାଇଁ ଆପଣ ଇନ୍ଧନ ଯୋଗାଇଲେ, ଯାହାଫଳରେ ଶ୍ରୀମୟୀ ମ୍ୟାଡ଼ାମଙ୍କର ସାହସ ହେଲା ଯେ ଆପଣଙ୍କୁ ଧୃତରାଷ୍ଟ୍ର କହିବାକୁ।